ହସ୍ପିଟାଲ ଓ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ସ୍ଥାନୀୟ ଗୋରାପୁରଠାରେ ଜିଲ୍ଲାପାଳଙ୍କ ବାସଭବନ ନିକଟରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ଗତ 5 ସେପ୍ଟେମ୍ବର 2023 ତାରିଖଠାରୁ ଦୀର୍ଘ 3 ଦିନ ଧରି ଧାରଣାରେ ବସି ରହିବା ସହ ଯଦି ସେପ୍ଟେମ୍ବର 21 ତାରିଖ ସୁଦ୍ଧା ଜିଲ୍ଲା ପ୍ରଶାସନ ସେମାନଙ୍କ ଦାବି ପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ସେମାନେ 22 ତାରିଖଠାରୁ ଜିଲ୍ଲାରେ ଅର୍ଥନୈତିକ ଅବରୋଧର ଡାକରା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ଯେଉଁମାନଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଚାଲିଛି, ସେମାନେ ହେଲେ ସର୍ବଶ୍ରୀ ଗୟାଧର ଧଳ, ରମଣୀ ରଞ୍ଜନ ରାଉତରାୟ, ଚିନ୍ମୟ ପ୍ରସାଦ ବେହୁରା, ଭାଗୀରଥୀ ଜେନା, ବୈଷ୍ଣବ ସ୍ୱାଇଁ, ପ୍ରଫୁଲ୍ଲ ଦାସ, ଅଜୟ ସାମଲ, ଅଭିମନ୍ୟୁ ରାଉତ, କୁଞ୍ଜବିହାରୀ ଦାସ, ପ୍ରଭାକର ସାମଲ, ରାଜେନ୍ଦ୍ର ମହାପାତ୍ର, ଗୋଲକଚନ୍ଦ୍ର ମହାଭୋଇ, କେଦାରନାଥ ସାମନ୍ତରାୟଙ୍କ ସମେତ ଆହୁରି ଅନେକ।
ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ଅଜୟ ସାମଲ, ମିଳିତ କ୍ରିୟାନୁଷ୍ଠାନ କମିଟି ମେଡିକାଲ କଲେଜ ପ୍ରତିଷ୍ଠାର ସଭାପତି।
ଦୀର୍ଘ 4 ଦିନ ହେଲାଣି ଆପଣମାନେ ଆନ୍ଦୋଳନରେ ଅଛନ୍ତି, ସରକାରଙ୍କର ଆଭିମୁଖ୍ୟ କ'ଣ ରହିଛି?
4 ଦିନ ନୁହଁ, 3 ବର୍ଷ ଧରିକିରି ଆମେ ଆନ୍ଦୋଳନରେ ଅଛୁ ଏବଂ ଶେଷ ପର୍ଯ୍ୟାୟରେ ଆମେ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଲା ଯେ ଗୁରୁ ଦିବସ ଠାରୁ ଆମେ ବସିବୁ ଧାରଣାରେ ଏବଂ ଆମେ ସେଇ ଭିତ୍ତିରେ ଆମେ ଏଠି ବସିଛୁ। ଏବଂ ଆମକୁ ପ୍ରଥମେ ଜିଲ୍ଲା ପ୍ରଶାସନ ଏଠି ବସିବା ପାଇଁ ଅନୁମତି ଦେଲେ ନାହିଁ। ତା ସତ୍ତ୍ୱେ ଆମର କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଲା, ଜିଲ୍ଲା ପ୍ରଶାସନ ଅନୁମତି ନଦେଲେ ବି ଆମେ ବସିବୁ। କାହିଁକି ବସିବୁ? ଯେତେବେଳେ ସ୍ୱାଧୀନତା ସଂଗ୍ରାମ ହେଉଥିଲା, ସେତେବେଳେ ଯେଉଁ ଅସହଯୋଗ ଆନ୍ଦୋଳନ କରାଯାଉଥିଲା, ଯେଉଁ ଆନ୍ଦୋଳନ କରାଯାଉଥିଲା, ସେତେବେଳେ ବ୍ରିଟିଶ ସରକାର ପରମିସନ୍ ଦେଉନଥିଲେ, କିନ୍ତୁ ଆମର ଭାରତୀୟମାନେ ସ୍ୱାଧୀନତା ପାଇଁ ସେତେବେଳେ ଆନ୍ଦୋଳନ କରୁଥିଲେ। ଆମେ ଯେତେବେଳେ ଗାନ୍ଧୀ ମୂର୍ତ୍ତିଙ୍କ ପାଖରେ ବସିଛୁ ଆଲୋଚନା ମାନେ ଏ ସମସ୍ୟାର ସମାଧାନ ପାଇଁ, ସେତେବେଳେ ଆମେ ସ୍ଥିର କଲୁ, ଆମେ ଯେଉଁ ନିଷ୍ପତ୍ତି ନେଇଛୁ, 2 ତାରିଖରୁ ଯେଉଁ ନିଷ୍ପତ୍ତି ନେଇକରି ସାମ୍ବାଦିକ ସମ୍ମିଳନୀରେ ଜଣେଇଛୁ, ତାକୁ କାର୍ଯ୍ୟକାରୀ କରିବୁ। ସେଇ ଭିତ୍ତିରେ ଆମେ 5 ତାରିଖ ବସିଥିଲୁ। ଗତକାଲି ପ୍ରଶାସନ ଆସି ଆମ ସହିତ ଆଲୋଚନା କରି ଯେ ଆମେ ଆପଣମାନେ ଏଠୁ ଉଠିଯାଆନ୍ତୁ, ଜିଲ୍ଲା ପ୍ରଶାସନ ଏଥିପାଇଁ ସଚେତନ ଅଛି, ରାଜ୍ୟ ସରକାର ସଚେତନ ଅଛନ୍ତି, କାର୍ଯ୍ୟକ୍ରମ ଚାଲିଛି। ଆମେ କହିଲୁ ଲିଖିତ ଭାବରେ ଆପଣ ଆମକୁ ଜଣାନ୍ତୁ ଯେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଆପଣ କ'ଣ କାର୍ଯ୍ୟକ୍ରମ ନେଉଛନ୍ତି, ନମ୍ବର 1। ନମ୍ବର 2, ଆପଣ ନିଷ୍ପତ୍ତି କରିକିରି ଘୋଷଣା କରନ୍ତୁ, ତାପରେ ଆମେ ଆନ୍ଦୋଳନରୁ ପ୍ରତ୍ୟାହୃତ କରିବୁ। ଆପଣମାନଙ୍କୁ ମୁଁ ସୂଚେଇ ଦେବା ପାଇଁ ଚାହେଁ, ପୁରୀରେ, କେନ୍ଦୁଝରରେ ତାଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଥିଲା ଆମ କେନ୍ଦ୍ରାପଡ଼ା ଠାରୁ ନିମ୍ନମାନର, ସେଠି ମେଡିକାଲ କଲେଜ ପ୍ରତିଷ୍ଠା ହେଇପାରିଲା। କିନ୍ତୁ ଆମର କେନ୍ଦ୍ରାପଡ଼ାରେ ଯେଉଁ ଡିଷ୍ଟ୍ରିକ୍ଟ ମେଡିକାଲ କଲେଜ ବର୍ତ୍ତମାନ ମେଡିକାଲ ହସ୍ପିଟାଲ ହେଇଛି, ସେ ତ ବହୁ ଉନ୍ନତ ଧରଣର। ତେଣୁ ଭିତ୍ତିଭୂମି ପାଇଁ ଆଳରେ ମେଡିକାଲ କଲେଜ ପ୍ରତିଷ୍ଠା ଠାରୁ ଆଡ଼େଇ ଯିବା, ଏଟାକୁ ଆମେ ଉଚିତ ମନେ କରୁନାହୁଁ। ତେଣୁ ଆମେ ଆଗାମୀ ଦିନରେ ସରକାରଙ୍କୁ ଚେତାବନୀ ଦେଉଛୁ, ଯଦି 22 ତାରିଖ ଭିତରେ ସରକାର ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଘୋଷଣା ନ କରନ୍ତି, ତାହେଲେ ଆମେ 22 ତାରିଖ ଦିନ କେନ୍ଦ୍ରାପଡ଼ାରେ ଅର୍ଥନୈତିକ ଅବରୋଧ କାର୍ଯ୍ୟକ୍ରମ ଗ୍ରହଣ କରିବୁ। ଅର୍ଥନୈତିକ ଅବରୋଧ କ'ଣ ନା ଜାତୀୟ ରାଜପଥ ବନ୍ଦ କରିବୁ, ଟ୍ରେନ୍ ଲାଇନ୍ ବନ୍ଦ କରିବୁ। ଏଟା ହେଉଛି ପ୍ରଥମ କାର୍ଯ୍ୟ। ତାପରେ ଆ ସତ୍ତ୍ୱେ ଯଦି କିଛି ନହେଲା, ଆମେ ସରକାର ବସି ନିଷ୍ପତ୍ତି ଗ୍ରହଣ କରିକିରି ଆମେ କ୍ରିୟାନୁଷ୍ଠାନ କମିଟି ଆହୁରି 9ଟା ବ୍ଲକକୁ ଆକୁ ସମ୍ପ୍ରସାରିତ କରି ଜିଲ୍ଲା ସ୍ତରରେ ଗୋଟିଏ ଗଣ ଆନ୍ଦୋଳନରେ ପରିଣତ କରିବୁ। ଇଏ ହେଉଛି ଆମ ନିଷ୍ପତ୍ତି।
ପଳେଇଲାଣି।
ଆଜ୍ଞା, ପରିଚୟ ଦେବେ।
ଗୟାଧର ଧଳ ଅନ୍ୟତମ କର୍ମକର୍ତ୍ତା, କେନ୍ଦ୍ରାପଡ଼ା ଜିଲ୍ଲା ମେଡିକାଲ କଲେଜ ପ୍ରତିଷ୍ଠା ମିଳିତ କ୍ରିୟାନୁଷ୍ଠାନ କମିଟି।
ଆଜିର କାର୍ଯ୍ୟକ୍ରମ ଯେଉଁ ଆପଣ ବସିଛନ୍ତି, କ'ଣ ପାଇଁ?
ଆମେ ଦୀର୍ଘ 4 ଦିନ ହେଲାଣି ଏଠି ଆନ୍ଦୋଳନରେ ବସିଛୁ। 3 ବର୍ଷ ହେଲାଣି କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଆମେ ଦାବି କରୁଛୁ। ରାଜ୍ୟପାଳଙ୍କ ଭବନ ଆଗରେ ଆମେ ଆନ୍ଦୋଳନରେ ଧାରଣାରେ ବସିଲୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ପଦଯାତ୍ରା କଲୁ, ଜିଲ୍ଲାପାଳ ଅଫିସ ଆଗରେ ବସିଲୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେ ମନ୍ତ୍ରୀ MLA ଅଛନ୍ତି ସମସ୍ତଙ୍କୁ ଭେଟିକି ଆଲୋଚନା କଲୁ। ନାଇଁ ନାଇଁରେ ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। ଏଠି ବିଜୁବାବୁଙ୍କୁ ପରିଚିତ କରାଇଥିଲା କେନ୍ଦ୍ରାପଡ଼ା ଜିଲ୍ଲା। ଯେତେବେଳେ ସାରା ରାଜ୍ୟବାସୀ ବିଜୁବାବୁଙ୍କ ରାଜନୈତିକ ମୃତ୍ୟୁ ଘଟାଉଥିଲେ, ସେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା ତାଙ୍କୁ ରାଜନୈତିକ ପୁନର୍ବିନ୍ୟାସ ଦେଇଥିଲା। ଯେଉଁ ଫସଲକୁ ଏବେ ବିକି ଭାଙ୍ଗି ଖାଉଛନ୍ତି ନବୀନ ବାବୁ 23 ବର୍ଷ ହେଲାଣି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି ନବୀନ ବାବୁ ତାଙ୍କ କର୍ମଭୂମି ଭାବରେ, କେନ୍ଦ୍ରାପଡ଼ା ଜିଲ୍ଲା ବିଜୁବାବୁଙ୍କ କର୍ମଭୂମି ଭାବରେ, ନବୀନ ବାବୁଙ୍କର ସ୍ୱପ୍ନର ଜିଲ୍ଲା ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି ନବୀନ ପଟ୍ଟନାୟକ ସରକାର ଯେଉଁ ଦାୟିତ୍ୱ ତୁଲେଇବା କଥା, ତାହା ଦାୟିତ୍ୱ ତୁଲେଇଲେ ନାହିଁ। କେତେବେଳେ କହିଛନ୍ତି ନଦୀଭିତ୍ତିକ ବନ୍ଦର କରିବେ, କେତେବେଳେ କହିଛନ୍ତି ଯେ ବୃହତ କଳକାରଖାନା କରିବେ, ଶିଳ୍ପ କରିବେ, କେତେବେଳେ କହିଛନ୍ତି ତାପ ବିଦ୍ୟୁତ କେନ୍ଦ୍ର କରିବେ, କେନ୍ଦ୍ରାପଡ଼ା ଜିଲ୍ଲା ଅର୍ଥନୈତିକ ଭାବରେ କିନ୍ତୁ ବାସ୍ତବରେ ହେଉଛି 27ତମ ସ୍ଥାନରେ ଅଛି, ସବା ତଳେ ଅଛି। ଏବଂ କୃଷିଭିତ୍ତିକ ଜିଲ୍ଲା କେନ୍ଦ୍ରାପଡ଼ା ହେଲେ ମଧ୍ୟ କୃଷି ଉତ୍ପାଦନରେ 22ତମ ସ୍ଥାନରେ କେନ୍ଦ୍ରାପଡ଼ା ଜିଲ୍ଲା ଅଛି। ତେଣୁ ନବୀନ ବାବୁଙ୍କର, ନବୀନ ସରକାରର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି କ'ଣ ଆଭିମୁଖ୍ୟ ଆପଣ ଏଥିରୁ ସ୍ପଷ୍ଟ ହେଉଥିବେ। ଆମ ଜିଲ୍ଲା ନଦୀ ନାଳ ଘେରା ଜିଲ୍ଲା, ଆମ ଜିଲ୍ଲାର ଲୋକେ କେନ୍ଦ୍ରାପଡ଼ାକୁ ମଧ୍ୟ ଆସିପାରୁନାହାନ୍ତି। ମେଡ଼ିକାଲ ସ୍ୱାସ୍ଥ୍ୟସେବା ଏଠି ବିପର୍ଯ୍ୟସ୍ତ, ଡାକ୍ତର ଅଭାବ, ଡାକ୍ତର ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ଯେତେବେଳେ କିଛି ପାଉନି, ପାଖରେ ପଡ଼ୋଶୀ ଜିଲ୍ଲା ଜଗତସିଂହପୁର ଜିଲ୍ଲା, ଯାଜପୁର ଜିଲ୍ଲା, ଯେଉଁଦିନ କେନ୍ଦ୍ରାପଡ଼ା ହେଲା ସେଦିନ ଇଏ ଜିଲ୍ଲା ପ୍ରତିଷ୍ଠା ହେଲା, ଅନ୍ୟ ଜିଲ୍ଲାମାନେ ହେଲା। 13 13ଟା ମେଡିକାଲ କଲେଜ 3ଟାରୁ 13ଟା ପର୍ଯ୍ୟନ୍ତ ଘୋଷଣା କରାହେଲାଣି, ଅଥଚ କେନ୍ଦ୍ରାପଡ଼ା କଲେଜ ଜିଲ୍ଲାରେ ମେଡିକାଲ କଲେଜ ଘୋଷଣା ହେଉନାହିଁ। କ'ଣ ଆମ ପ୍ରତି ଏ ପ୍ରକାର ବୈମତ୍ୟ ମନୋଭାବ ନବୀନ ସରକାର ନେଇଛନ୍ତି? ଆମକୁ ଲଲିପପ୍ ଦେଉଛନ୍ତି। ଆମେ ଯେତେବେଳେ ଆମ ମନ୍ତ୍ରୀମାନଙ୍କୁ ଭେଟିଲୁ, କହିଲେ ଯେ ଆନ୍ଦୋଳନରୁ କ'ଣ ମିଳିବ, ଆମେ ତ ମେଡ଼ିକାଲ କରିବୁ, କଲେଜ କରିବୁ। ନିର୍ବାଚନ ଆସିଲା, ଏ ପର୍ଯ୍ୟନ୍ତ କୌଣସି ମନ୍ତ୍ରୀ, କୌଣସି ନେତା କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁମାନେ ବିଜୁ ଜନତା ଦଳର ନେତା ଅଛନ୍ତି, ସେମାନେ ଆମ କଥା ଶୁଣିଲେ ନାହିଁ। ଗାଦି ବଞ୍ଚିବା ପାଇଁ ବ୍ୟସ୍ତ ସେମାନେ, ଜିଲ୍ଲାର ବିକାଶ ପାଇଁ ଚିନ୍ତା କରିବେ କେତେବେଳେ, ନିଜ ଗାଦି କେତେବେଳେ ପଳେଇବ ସେଇ ଚିନ୍ତାରେ କାହାକୁ ମାଲିସ ସାଲିସ କରୁଛନ୍ତି। ତେଣୁ ଇଏ ହେଉଛି ଅବସ୍ଥା। ଆମର ଦାବି ହେଉଛି ଇଏ ନିର୍ବାଚନ ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା କର, ନହେଲେ ଆମର ଆନ୍ଦୋଳନ 4 ଦିନ ହେଲା ଚାଲିଛି ଗଣତାନ୍ତ୍ରିକ ଉପାୟରେ ଗାନ୍ଧୀ ମୂର୍ତ୍ତି ପାଖରେ ଗରାପୁରରେ ଇଏ ଆନ୍ଦୋଳନ ଚାଲୁ ରହିବ। ଆମକୁ ପ୍ରଶାସନ ମଧ୍ୟ ହ୍ୟାକଲିଂ କରିବାକୁ ଆସିଛି, ଆମ ଆନ୍ଦୋଳନକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଛି, ଆମକୁ ବଳପୂର୍ବକ ଉଠାଇ ନେବା ପାଇଁ ଚେଷ୍ଟା କରିଛି, ତା ସତ୍ତ୍ୱେ ମଧ୍ୟ ଆନ୍ଦୋଳନ ଚାଲିଛି। ଏବଂ ଆସନ୍ତା 22 ତାରିଖ ଦିନ ଯେ ଯଦି ସରକାର ମାନି ନ ନିଏ, ଆମେ ଅର୍ଥନୈତିକ ଅବରୋଧ କରି ପ୍ରତୀକ ଭାବରେ ଗୋଟିଏ ଦିନ ଅର୍ଥନୈତିକ ଅବରୋଧ କରିବୁ। କେନ୍ଦ୍ରାପଡ଼ା ଯାଇଥିବା ଯେଉଁ ଯେ ରାଜରାସ୍ତା ଯାଇଛି ସେଟାକୁ ଏବଂ ତା ସହିତ ଯେ ହେଉଛି ରେଳ ଲାଇନ୍, ତାକୁ ଆମେ ବନ୍ଦ କରିବୁ ଗୋଟେ ଦିନ ପାଇଁ। ଯଦି ନ ଶୁଣିବେ ତାହେଲେ ଆମେ ଜିଲ୍ଲାକୁ ଅଚଳ କରିବୁ ଏବଂ ସେଥିପାଇଁ ପ୍ରଶାସନ ଏବଂ ରାଜ୍ୟ ସରକାର ଦାୟୀ ରହିବେ। ଏ ହେଉଛି ଆମର କହିବା କଥା।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।